ହ୍ୟାଲୋ, ନମସ୍କାର। ମୁଁ ଜ୍ୟୋତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ତଥାପି ମୁଡ଼ ମନଟା ଭଲ ଲାଗୁନି। ତାପରେ ବି ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଉ ଡେଲି ଡେଲି ତ ସେଇ ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କହିଥିଲି ଆପଣମାନଙ୍କୁ ମୋ ନଣନ୍ଦ ଆସିବେ, ବଡ଼ ନଣନ୍ଦ ଆସିବେ, ନଣନ୍ଦେଇ ଆସିବେ, ତାଙ୍କ ସହିତ ମିଟ୍ କରିବା ପାଇଁ, ତ କରିପାରିଲିନି। ଆମେ ବୁଲାବୁଲି କଲୁ, ସବୁ କଲୁ, ଏକାଠି ରହିଲୁ, ଏକାଠି ଖାଇଲୁ, ସବୁ କିଛି କଲୁ, କିନ୍ତୁ ମିଟ୍ କରିପାରିଲିନି। କିନ୍ତୁ ନିଶ୍ଚିନ୍ତ ଯେବେ ବି ହଉ ତାଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରିବି, କଥା କରେଇଦେବି। ଆଉ ଆପଣମାନେ ତ ଦେଖିଲେ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି, କ'ଣ ସବୁ ହାଲଚାଲ ନିଶ୍ଚିନ୍ତ ଜାଣନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଫ୍ରେଣ୍ଡସ୍, ଏବେ ଯାଆନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଘରେ କେହି ନାହାନ୍ତି, ସବୁ ଯେଝା ଯେଝା କାମରେ ଯାଇଛନ୍ତି। ମୁଁ ତ ଏକା ହିଁ ସବୁବେଳେ ଥାଏ, ତ ଏବେ ବି ଏକା ଅଛି। ବାପା ବୋଉ ବିଲ ଆଡ଼େ ଯାଇଛନ୍ତି, ମୁଁ ଘରେ ଏକା। କାହିଁକିନା ବାପା ବୋଉ ଆଳୁ ତାଡ଼ିକି, ଆଳୁ ଖୋଳିକି ଆଣି ସାରିଲା ପରେ ସବୁ ଥୁଆ ହେଇଛି, ସାଇଜ୍ ସୁଇଜ୍ ବି ହେଇନି। ବାଇଗଣ ଲଗେଇବାକୁ ଯାଇଛନ୍ତି। ଆଉ ଦେଖିବା ଚାଲନ୍ତୁ, ଆମର ଏ ବର୍ଷ କେତେ ଆଳୁ ଲାଗିଛି ଆମର, ଦେଖିବା ଚାଲ। ଦେଖିପାରୁଥିବେ, ଏ କାମ ସକାଳୁ ସକାଳୁ ମୋର ପୂଜା ସରିଯାଇଛି। ମୁଁ ପ୍ରଭୁଙ୍କୁ, ମାଆଙ୍କୁ କେତେ ସୁନ୍ଦର ସେ ସଜେଇଛି। ଆଉ ମୋ ମାଆଙ୍କୁ ତ ଦେଖିପାରୁଥିବେ, ଏଇଠି ବସିଛନ୍ତି ମୋ ମାଆ। ଆଉ ତାଙ୍କୁ ମୁଁ କେତେ ସୁନ୍ଦର ସେ ସଜେଇ ଦେଇଛି। ଏଇ କାମ ତ ସମସ୍ତଙ୍କର ପ୍ରଥମ କାମ, ଏଇଠି ମୋର ପ୍ରଥମ କାମ ଦେଖିପାରିଲେ। ଏବେ ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଙ୍କି ଆମର ଏଠି ବସିକିନା କ'ଣ କରୁଛନ୍ତି। ଚାଲ ପଚାରି ବୁଝିବା। ନାଇଁ, ମୁଁ ଦେଖେଇ ଦେଉଛି କ'ଣ କରୁଛନ୍ତି। ଏଇଠି ଅଛି କଦଳୀ ଭଣ୍ଡା। ସେ ଅଲରେଡ଼ି 2ଟା ଭଣ୍ଡା କାଟି ସାରିଲେଣି। ଦେଖିପାରୁଥିବେ କେମିତି ତାକୁ ସାଇଜ୍ କରି କାଟିକି ତସଲାରେ ପକାଇଛନ୍ତି। ଆଉ 2ଟା ଅଛି, କଟା ହେବ। ଆଉ କ'ଣ କରିବେ ଏଥିରେ, ରେସିପିଟା କ'ଣ ହେବ, ଚାଲ ତାଙ୍କ ମୁହଁରୁ ଶୁଣିନେବା। କ'ଣ କରିବେ କୁହ?
ଟିକେ କଷା ଟାଇପ୍ର ହବ ଆଉ।
କଷା ଟାଇପ୍ର ମାନେ କ'ଣ? ତମେ ୟାକୁ କଦଳୀ ଭଣ୍ଡା ଚିପ୍ସ କରିବ ନା ବରା କରିବ ନା ରାଇ କରିବ ନା ଭଜା ଭଜା ନା ମସଲା କରିବ?
ରାଇ। ରାଇ ରାଇ।
ଓହୋ, ରାଇ କରିବ। ତାର କାଟିବାର ଟେକ୍ନିକାଲ ବି ତାଙ୍କଠୁ ଶିଖନ୍ତୁ। ଏଲେ କ'ଣ ଖାଇଦେଲଣି ଯୋଉ ଖାଆନ୍ତି ସେଗୁଡ଼ା, ଭଲ ଲାଗିବ?
ପିତା ଲାଗେନା।
ଭଲ ଲାଗୁଛି?
ଖାଇଲ।
ନାଇଁ, ମୋର ଦରକାର ନାହିଁ ସେଟା। ନାଇଁ, ମୁଁ ସେଟା କେମିତି ଲାଗିବ?
ଖାଅ, ଟିକେ ଖାଅ। ଭଲ, ଦେହ ପେଟ ପାଇଁ ଭଲ।
ଥୁ। ମତେ ଏଇଗୁରାକ ଦଉଛନ୍ତି ଖାଇବାକୁ, ସିଏ ଖାଇଦେଲେ। କହିଲେ ଏଗୁରା କ'ଣ ଖାଇଦଉଛୁ?
ସେ ଭଲ ଲାଗେ।
ଥୁ, ଏ କଷା କଷା ଲାଗୁଛି।
ନା, କଷା କଷା ଠିକ।
ମୁଁ ସେଟା ଖାଇନି।
ସେ ପେଟକୁ ଗଲେ ଭଲ କଷା।
ଖାଇବା ଜାଣିନ, ମେଡ଼ିକାଲ ଯା, ସେମାନେ ଦେଖିବ କ'ଣ କହିବେ ଡକ୍ଟର।
ମେଡ଼ିକାଲରେ କହିବେ ଏଗୁରା ଖାଇବାକୁ। ଦେଖ, ଶିଖ ସମସ୍ତେ ହେଲା। ସେ କୁଆଡ଼େ ଗଲା, ଫୋପାଡ଼ି ଦେଇଛି କଦଳୀ ଭଣ୍ଡା। ଏଇଟାକୁ ଆକୁ କ'ଣ କୁହନ୍ତି? ତାର ଲାଷ୍ଟରେ ଯେଉଁଟା ବାହାରେ ସେଇଟା ଖାଇବେ ଆଉ ନା। ୟାକୁ ଖାଇଲେ ଦେହ ପାଇଁ ଭଲ। ଦେହ ପାଇଁ ଭଲ ମାନେ କ'ଣ? ଆର ଉପକାରିତା କ'ଣ କହୁନ କୁହ।
କେତେ ଉପକାର ଅଛି, ଖାଲି ଉପକାର ମାନେ କ'ଣ ଅଛି?
ଏବେ କହୁନ, କ'ଣ ଜାଣିଛ କୁହ।
ମୁଁ ଜାଣିନି, କିନ୍ତୁ ମୋ ବୋଉ କହେ।
ଜାଣିନ କିନ୍ତୁ ଖାଇଦେଉଛ। ବୋଉ, ତାର ଉପକାରିତା କ'ଣ?
ପିତା ଲାଗିଲା ପାଟିକି, ତେଣୁ ଭଲ ଲାଗିଲା।
ଏଇଟାର ଉପକାରିତା କ'ଣ କୁହ?
ଖାଇଲେ ସେଟା ମାନେ କଞ୍ଚା ଜିନିଷଟା ପେଟକୁ ଯିବ, ତାର କଷା ଅଂଶ ଅଛି, କଞ୍ଚା ଅଂଶ ପେଟକୁ ଗଲେ ଭଲ, ଜୀବାଣୁ ମରିଯିବେ, ଦଶି ପୋକ ହେବେନି, କୃମି ମରିଯିବେ।
ୟାକୁ ଖାଇଲେ?
ହଁ, ଦେହକୁ ଉପକାର ଆଉ। ସାଧାରଣତଃ ସ୍ତ୍ରୀ ଲୋକ, ଝିଅ ପିଲା, ସ୍ତ୍ରୀ ଲୋକ ଏସବୁ ଜିନିଷ ଖାଇବ ଭଲ, କଞ୍ଚା ଜିନିଷଟା।
ନାଇଁ, ପିତା ଲାଗୁଛି।
ମେନ୍ ତାର ଅଛି କଷା କଷା।
ହେଲା ଆଉ।
ଡକ୍ଟର ଏ ଭଣ୍ଡା, ଏସବୁ ଭଣ୍ଡା ଖାଇବ।
ପିତା ଟିକେ ଅଛି।
ଚାଲିଛି ଆମର କଦଳୀ ଭଣ୍ଡା କଟା। ତା ଦେହରୁ ଏମିତି ବାଛିକିନା ତା ଅନ୍ତି, ଏଇଟା ଆକୁ କହନ୍ତି ଅନ୍ତି, ଜାଣିଛ ନା? ତା ଦେହରୁ ଏଇଗୁଡ଼ା ସବୁ ମଝିରେ ମଝିରୁ କାଢ଼ିଦିଅ। ଆମ ପିଙ୍କିନା କ'ଣ ତା ନାହିଁ କ'ଣ କହୁଛନ୍ତି, ନାହି କାଟିକି ଏଇଗୁଡ଼ାକ। ଏଇଟା ହେଲା ନାହିଁ, ନାହିଁ ନା ନାଭି ନା କ'ଣ?
ଛଡ଼େଇ ଦଉଛି।
ସେଗୁଡ଼ା ବାହାର କରିଦେଇଛନ୍ତି। ଆଉ ଏଇସବୁ ବାହାର କରିକିନା ତାକୁ ସାଇଜ୍ରେ କାଟିକିନା କଲେ ସିଏ ଆଉ ପିତା ଲାଗିବନି, ସେଥିପାଇଁ ଏଇଟା କଢ଼ାଯାଏ। ହଉ, ଚାଲ ବାଛିଦେବା। ଆଉ ଏଇ ଦୁଇଟା ଛୋଟ ଛୋଟ, ଆଉ ଏଥିରୁ ଆଉ ବାହାରିଲାନି? ନାଇଁ, ବାହାର କାଟି ଦେଇ ସାରିଲାଣି ନା। ଏତିକି ତ କେତେ ଗୁଡ଼ା ହେଲାଣି, ଆଉ କ'ଣ ହେବ?
ମୁଁ ସେଇ କଥା କହୁଥିଲି, ସଜନା ଶାଗ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ନା, ସଜନା ଯେଉଁ ଛୁଇଁ ହେବ, ଫୁଲ ହେଲାଣି, କଢ଼ ହେଲାଣି। କେହି ନାହାନ୍ତି, କିନ୍ତୁ ଏଇ ପିଲାଟି ଆମର ଚୁପ୍ କିନା ଏଇଠି ବସିଛି। ଦେଖନ୍ତୁ କେମିତି ବସିଛି, ଯେମିତି କିଛି ଆସେନି। ବହୁତ କ୍ୟୁଟ୍ ହେଇଛି ନା? ତ ଦେଖିଲେ କେମିତି ସେ ବସିଛି ଖଟ ଉପରେ, ଆରାମସେ ବସିଛି। କିଛି ତ କାମ ଧନ୍ଦା ନାହିଁ, କ'ଣ କରିବ ଏକୁଟିଆ? ତ ମୁଁ ବାହାରେ ଏକୁଟିଆ, ସେଇ ରୁମ୍ରେ ଏକୁଟିଆ ଏକୁଟିଆ। କେମିତି ବସିଛି, କେମିତି ଅନେଇଛି ଦେଖନ୍ତୁ। ମୋତେ ତ ଟେଡି ବିୟର ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗିଥିବ ନିଶ୍ଚିନ୍ତ କହିବେ। ହଁ, ଏଇ ଯେଉଁ ଏବେ ଯେଉଁ ଚାଲିଛି rose day, propose day, chocolate day, teddy day, teddy ଡେରେ ତ ଫାଇନାଲ୍ ସମସ୍ତଙ୍କୁ ଟେଡି ମିଳୁଥିବ। ଏଇ ଟେଡିଟା ଆମ ପିଙ୍କିନାର। କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆଉ କାଲି ସ୍ପେଶାଲ୍ କ'ଣ ଆପଣମାନେ ତ ଜାଣିପାରୁଥିବେ, ମୋତେ କହିବାକୁ ପଡ଼ିବନି। ଆଉ ଚାଲ ଯିବା ଏବେ। ଆମର ସ୍କ୍ରିନ୍ ପଡ଼ିଯାଇଛି, ଲାଇଟ୍ ମାରେ। ଏଇଠି ଦେଖିପାରୁଥିବେ ଆମର ସବୁ ଆଳୁ ଛୋଟ ବଡ଼ ମିଶା, ସାଇଜ୍ ତ ହେଇନି କି ବଛା ହେଇନି। ଦେଖିପାରୁଥିବେ ଛୋଟ ଆଳୁ ବଡ଼ ଆଳୁ ସବୁ ଏକାଠି ଏମିତି ଗଦା ହେଇଛି, ସାଇଜ୍ ହେଇକି ଥୁଆ ବି ହେଇନି। ଆହୁରି ଏଠି ଏ ଅଖାରେ ଥୁଆ ହେଇଛି, ଏଠି ଏ ଅଖାରେ ଅଛି, ଏ ଅଖାରେ ବି ଅଛି, ତିନିଟା ଅଖାରେ ଥୁଆ ହେଇଛି। ଏତିକ ଗଦେଇ ଦେଲେ ମାନେ ଏତିକ ଜାଗା ପୁରା ଫୁଲ୍ ହେଇଯିବ। ଆଉ ଦେଖିପାରୁଥିବେ ଏତିକ ତ ଆଳୁ ହେଇଛି, କେବଳ ଆମ ଘର ଖାଇବା ପାଇଁ ହେଇଛି, ବିକ୍ରି ପାଇଁ ହେଇନି, ଆମ ଘରେ ଖାଇବୁ। ଆଉ ତା ଦେହରୁ କିଛି କିଛି ପୁଣି ଦିଆହେବ ବନ୍ଧୁବାନ୍ଧବଙ୍କ ଘରେ। ତ ଦେଖିପାରୁଥିବେ। ଆଉ କାହାକୁ କାହାକୁ ସବୁ ବରକୋଳି ଭଲ ଲାଗେ ନିଶ୍ଚିନ୍ତ କହିବେ। ଆମର ବରକୋଳି ଦେଖିପାରୁଥିବେ କେମିତି ଲୁଣରେ ପଡ଼ିକି ଭିଜା ହେଇକି ଏମିତି ଶୁଖା ହେଇକି ଥୁଆ ହେଇଛି। ଆହୁରି ବରକୋଳି ଆସିଲେ ଆଚାର ହେବ, ସେଥିପାଇଁ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ ଟପ୍ ଟପ୍ ଦେଖାଯାଉଛି। ବରକୋଳି ଦେଖିଲେ ହିଁ ସମସ୍ତଙ୍କର ପାଟିରେ ଲାଳ ବୋହେ, ମୋର ତ ଅଲରେଡ଼ି ଲାଳ ବୋହିଲାଣି। ତ ବରକୋଳି ଆଚାର କରିବା ଯେବେ ମୁଁ କରିବି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଦେଖିଲେ। ହଉ, ଏବେ ଚାଲନ୍ତୁ ବାହାରକୁ ଯିବା।